ମୋ ନାନୀ ନମ୍ବର ୱାନ୍ ହେଲା, ମାନେ ମୁଁ ବି ନମିତା ଅଗ୍ରୱାଲ ହେବି 2024ର ସବୁଠୁ ବୟସରେ ଅଧିକା ନା। ଆଉ ମୋ ନାନୀ ନମ୍ବର ୱାନ୍ ସବୁଠୁ ବୟସରେ ଅଧିକା ନୁହଁ?
ମୁଁ ତ ସବୁଠୁ ଛୋଟ।
ସବୁଠୁ ଛୋଟ। ଆଚ୍ଛା, ମୁଁ ଜାଣିନଥିଲି।
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ। ହୋ ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ଗୋରା ରଙ୍ଗ ତ ଗରବ ମୋର, ତାକୁ ନେଇଯା କଳା ଠାକୁର। ହୋ ପଛେ କଳାରେ କଳଙ୍କ ଥାଉ, ସେ ମୋ ସାରା ଦେହେ ବୋଳି ହେଉ। ସେଇ ଶ୍ୟାମ କଳା ସେଇ ପ୍ରେମ କଳା, ସେଇ ଶ୍ୟାମ କଳା ସେଇ ପ୍ରେମ କଳା, ମୋ ଅଙ୍ଗେ ଅଙ୍ଗେ ମାଖି ଦେ, ମୋ ଅଙ୍ଗେ ଅଙ୍ଗେ ମାଖି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ। ହୋ କଥା ଉଠୁ ଏ ଦୁନିଆ ସାରା, କଳା ଠାକୁର ହେଲାଣି ଗୋରା। ହୋ କଥା ଉଠୁ ଏ ଦୁନିଆ ସାରା, କଳା ଠାକୁର ହେଲାଣି ଗୋରା। ହୋ ଶୁଣି ଆସିବେ ଶ୍ରୀ ରାଧା ମୀରା, ବଂଶୀ ବାଜିବ ଶ୍ରୀକ୍ଷେତ୍ରେ ପରା। ସେଇ ବଂଶୀ ସୁର ସେଇ ପ୍ରୀତି ସୁର, ସେଇ ବଂଶୀ ସୁର ସେଇ ପ୍ରୀତି ସୁର, ମୋ କାନେ କାନେ ଢାଳି ଦେ, ମୋ କାନେ କାନେ ଢାଳି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ।
ସମୃଦ୍ଧି ପଟ୍ଟନାୟକ।
ଆଜ୍ଞା ସାର୍।
ପରଫର୍ମାନ୍ସ ସରିଗଲା?
ଆଜ୍ଞା।
ଆପଣଙ୍କୁ କିଏ କହିଛନ୍ତି ଏଇଟା ଗୋଟେ ବହୁତ ବଡ଼ ହିଟ୍ ଗୀତ ବୋଲିକି?
ଆଜ୍ଞା।
କହିଥିଲେ କିଏ?
ମାମା ବାପା କହିଥିଲେ।
କହିଥିଲେ ନା? ହଉ, ମନ୍ମଥ ସାର୍, କ'ଣ କହିବେ ସମୃଦ୍ଧିଙ୍କର ଆଜିର ପରଫର୍ମାନ୍ସକୁ ନେଇକିରି?
ଛୋଟ ପ୍ୟାକେଟ ବଡ଼ା ଧମାକା।
Thank you sir.
Jagannath ମହାପ୍ରଭୁ ତାକୁ ତା କଣ୍ଠରେ କଳା ଦେଇଛନ୍ତି।
ଗୋରା ରଙ୍ଗ ମୋନେ କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ।
ଆଉ ସେ କଳାକୁ ପ୍ରସ୍ଫୁଟିତ କରୁଛି। ସଙ୍ଗୀତମୟ ଯାତ୍ରାର ଭବିଷ୍ୟତ ବହୁ ସମୃଦ୍ଧ, ଭାବିବାରେ କିଛି ନାହିଁ। ଯଦି ଆଜି ତ ପିଲା ଅଛି, ଯଦି ଏଇ ନିଷ୍ଠା ଏଇ ଇଣ୍ଟରେଷ୍ଟ ଯଦି ବଜାୟ ରଖିବ, ତାହେଲେ ଡେଫିନେଟଲି ଆଗାମୀ ଦିନରେ ମୁଁ ବି ନମିତା ଅଗ୍ରୱାଲ ଭଳିଆ ସମୃଦ୍ଧି ପଟ୍ଟନାୟକ ହେବି। ସିଏ ହେଇପାରିବ, ଭାବିବାରେ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବଡ଼ ଷ୍ଟେଟମେଣ୍ଟ।
Thank you sir.
ଏବେ ଯିଏ ସତରେ ଗାଇଛନ୍ତି, ଯେଉଁ ଗୀତଟା ଆପଣ ଗାଇଲେ ସେଇଟା ଅସଲରେ ମ୍ୟାଡ଼ାମ୍ ଗାଇଥିଲେ, ତମେ ଜାଣିଛ ଏଇଟା, ଆଉ ବହୁତ ବଡ଼ ହିଟ୍ ବି ହେଇଥିଲା।
ଆଜ୍ଞା, ମୁଁ ଜାଣିଛି।
ତ ନମିତା ମ୍ୟାମ୍ କ'ଣ କହିବେ?
ସେ କଳା କଇଁ ହେଇକି ଆସିଛି ଦେଖ,
ପିନ୍ଧିଛି।
ତା ଗୀତକୁ ତା ଡ୍ରେସ୍ ପୁରା ମ୍ୟାଚ୍ କରିଯାଇଛି। ମୁଁ ଯେତେବେଳେ ଗୀତଟା ଗାଇଲି ନା, ମାନେ କାଳିଆ ଠାକୁର ଏମିତି ତାଙ୍କୁ ଯାହା ମାଗିଦେବ ସେ ସେଇଆ ଦେଇଦେବେ। ତମେ ଯଦି ଅତି ଭକ୍ତିରେ ତାଙ୍କୁ ଡାକିକି ମାଗି ଦେଇଛ, ସେ ପୂରଣ ହିଁ କରିଦେବେ। ତେଣୁ ମୁଁ ଯାହା କହିଥିଲି, ମୁଁ କହିଲି ପ୍ରଭୁ କହିଛି ଯେ ଗୀତରେ କହିଦେଇଛି। ପ୍ରଭୁଙ୍କ ରଙ୍ଗ କାହାକୁ ଭଲ ନ ଲାଗିବ? ଏଇଟା ମୁଁ ଭକ୍ତିରେ ଆଉ ଭାବରେ କହିଦେଇଛି। ସତକୁ ସତ ମୋତେ ସେଇଆ କରିବନି, ମୋ ବାହା ହେବାକୁ, ନହେଲେ ଯଦି ତମେ ବାହା ହେବ ମୋତେ। ତେଣୁ ମୋ କଥାଟା ମୁଁ ପୁଣି ନେଇକି ପଳେଇ ଆସିଥିଲି ତାଙ୍କ ପାଖରୁ। ବହୁତ ବଢ଼ିଆ ଗାଇଲ ତମେ, ବହୁତ ଭଲ ଗାଇଲ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ଅନ୍ତରା ମ୍ୟାଡ଼ାମଠୁ ବୁଝିବା, ଜାଣିବା ଅନ୍ତରା କ'ଣ କହିବେ।
ସମୃଦ୍ଧି ଆଜି ସେଥିପାଇଁ କଳା ପିନ୍ଧିକି ଆସିଛନ୍ତି ବୋଧେ, ଗୋରା ରଙ୍ଗ ମୋ ନେ କଳା ରଙ୍ଗ ତୋ ଦେ। ବହୁତ କ୍ୟୁଟ୍ ଦେଖାଯାଉଛ ଆଉ ଗାଇଲ ବି ସେତିକି ସୁନ୍ଦର। ଏତେ ଛୋଟ ବୟସରେ ଏତେ ଭଲ ଗାଇବା ପସିବଲ୍ ନୁହେଁ, ବଟ୍ ଯେତିକି ଗାଇଲ ମୋତେ ବହୁତ ଭଲ ଲାଗିଲା। All the very best.
Thank you. Prashant Padhi sir, କ'ଣ କହିବେ ସମୃଦ୍ଧିଙ୍କର ଆଜିର ପରଫର୍ମାନ୍ସକୁ ନେଇକିରି?
ଅନୁଭବ ଯେତିକି ସେ ଅନୁସାରେ ଗାଇ ଚାଲିଛି। ତା ପଛରେ ଯେଉଁ ଜଗନ୍ନାଥର ଫଟୋ ଆସୁଛି, ଯେଉଁ ମୂର୍ତ୍ତିଟା ଆସୁଛି, ମୁଁ ଭାବୁଛି ସେଇଠି ତାକୁ କିଛି ପାୱାର ଆସିଯାଉଛି।
ଓହ, ସେଇଟା ଏତେ।
ନହେଲେ ଏମିତିଆ ଏଇ ଏତେ କମ୍ ବୟସରେ ଏତେ ସୁନ୍ଦର ଗୀତ ନିଭେଇବା, that two Namita ମ୍ୟାଡ଼ାମଙ୍କର ବହୁତ ପପୁଲାର ଗୀତକୁ ଲୋକଙ୍କ ଆଗରେ ଗାଇବା, ଇଏ ତା ପାଇଁ ଯେତିକି ଖୁସି ଆଉ ପ୍ରଶଂସାର କଥା, ତାହାଠୁ ବେଶୀ ଖୁସି ମୁଁ ହେଉଛି, ବେଶୀ ପ୍ରଶଂସା କରିବି। କାହିଁକିନା ଆମର ଜଜେସ୍ ମାନେ ଯେଉଁମାନେ ଏ ଦରଘଡ଼ା ମାଟି କଣ୍ଢେଇକୁ କେତେ ନିଷ୍ଠା ସହିତ ଗଢ଼ିବାରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ କେତେ ଟିପ୍ସ ଦେଇଛନ୍ତି, ସୋ that ଆଜି ଏଇ ଲେଭେଲରେ ସେମାନେ ପହଞ୍ଚି ପାରିଛନ୍ତି। ତେଣୁ ରିଏଲି ସେ ଯେଉଁ ଗାଉଛି ସୋ ଫାଣ୍ଟାଷ୍ଟିକ୍, ବହୁତ ବଢ଼ିଆ।
Thank you sir.
Srikanth Gautam sir, ଆପଣଙ୍କ ପାଖକୁ ଆସିବା, ସମୃଦ୍ଧିଙ୍କର ଆଜିର ପରଫର୍ମାନ୍ସକୁ ନେଇ ଆପଣ କ'ଣ କହିବେ?
ସମୃଦ୍ଧି ଗୀତ ବିଷୟରେ କିଛି କହିବାର ନାହିଁ, କାହିଁକିନା ଆରମ୍ଭରୁ ସିଏ ହେଉଛି ୟଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ, ସବୁଠୁ ସର୍ବକନିଷ୍ଠା ପ୍ରତିଯୋଗୀ ଏବଂ ସବୁଠୁ ଭଏସରେ ଅତି ମ୍ୟାଚୁର, ମାନେ ବହୁତ ହି ବଡ଼ ବୟସ ତାର, ମାନେ ତା ଭଏସରେ ବହୁତ ବରିଷ୍ଠ ବୟସ ତାର। କନିଷ୍ଠ ବୟସ ଆଉ ଭଏସଟା ହେଉଛି ବରିଷ୍ଠ, କଣ୍ଠ ବରିଷ୍ଠ, ଇଏ ହେଉଛି ତାର Combination.
Thank you sir.
ମୁଁ ତ ଖାଲି ତାକୁ ଦେଖିକି ରହିଯାଉଛି, ମୁଁ ତା ଗୀତ କ'ଣ ଶୁଣୁଛି କି ଆଉ? ମୁଁ ଆଉ ତା ଗୀତ ଶୁଣୁନି, ଗୀତ ଶୁଣିବା ବନ୍ଦ କରିଦେଇଛି, ଏବେ ଖାଲି ଦେଖୁଛି ତାକୁ, ଦେଖିକି ଅନୁଭବ କରୁଛି। ହେ ପ୍ରଭୁ, ହଉ ଚାଲ ଆଗକୁ।
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା, ଆପଣଙ୍କ ନାନୀ ନମ୍ବର 1।
ମୋ ନାନୀ ନମ୍ବର ୱାନ୍ ହେଲା, ମାନେ ମୁଁ ବି ନମିତା ଅଗ୍ରୱାଲ ହେବି 2024ର ସବୁଠୁ ବୟସରେ ଅଧିକା ନା। ଆଉ ମୋ ନାନୀ ନମ୍ବର ୱାନ୍ ସବୁଠୁ ବୟସରେ ଅଧିକା ନୁହଁ?
ମୁଁ ତ ସବୁଠୁ ଛୋଟ।
ସବୁଠୁ ଛୋଟ। ଆଚ୍ଛା, ମୁଁ ଜାଣିନଥିଲି। ଆଚ୍ଛା, ଏ ଦିଦିମାନେ ସମସ୍ତେ ଭଲ ନା?
ଆଜ୍ଞା ମ୍ୟାମ୍।
ସବୁ ଦିଦି ବହୁତ ଭଲ ନାଇଁ କି?
ଆଜ୍ଞା ମ୍ୟାମ୍।
ମୁଁ କେବଳ ଅପେକ୍ଷା କରିଛି ମୋ ନାନୀ ନମ୍ବର ୱାନ୍ କେବେ ଓଡ଼ିଶାରେ ନମ୍ବର ୱାନ୍ ସିଙ୍ଗର ହେଇକି ସେ ବାହାରିବ। ମୋର କେବଳ ସେତିକି ଅପେକ୍ଷାରେ ଅଛି ମୁଁ।
Thank you ma'am.
ବାସ୍, ମୋର ଆଶୀର୍ବାଦ ସବୁବେଳେ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଗୋଟେ ବଡ଼ ସିଙ୍ଗର ହେଇ ବାହାରିବ, ଏଇ ମଞ୍ଚର ନାଁ ରଖିବ ତମେ। ମୁଁ ବି ନମିତା ଅଗ୍ରୱାଲ ହେବି, ସିଦ୍ଧାର୍ଥ ଟିଭି, ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ନାଁ ରଖିବ ତମେ। Okay, all the very best.
Thank you ma'am.
ଏବେ ସିଧାସଳଖ ମାର୍କସ ଇଆଡ଼କୁ ଯିବା। ମନ୍ମଥ ସାର୍ଙ୍କୁ କହିଦିଅନ୍ତୁ ଯେ ସାର୍, ମୁଁ ବା ଆପଣଙ୍କ ଗୀତ ଗାଇଲି, ମୋତେ ଟିକେ ମାର୍କଟା ଦେଇ ଦେଉନାହାନ୍ତି।
ସାର୍, ମୁଁ ଆପଣଙ୍କ ଗୀତ ଗାଇଲି, ଆପଣ ମୋତେ ମାର୍କ ଦିଅନ୍ତୁ।
7, ବହୁତ ବଢ଼ିଆ।
Thank you sir.
ଏବେ ଶ୍ରୀକାନ୍ତ ଗୌତମ ସାର୍ଙ୍କୁ କହିବ, ଶ୍ରୀକାନ୍ତ ଗୌତମ ସାର୍, ମୁଁ ବା ଆପଣଙ୍କ ଝିଅ, ମୋତେ ଗୋଟେ ମାର୍କ ଟିକେ ଦେଉନାହାନ୍ତି।
ସାର୍, ମୁଁ ଆପଣଙ୍କ ପରା ଝିଅ, ମୋତେ ଟିକେ ମାର୍କ ଦିଅନ୍ତୁ।
7.5।
Thank you sir.
ଏବେ କହିବ, ଗୀତା ମ୍ୟାଡ଼ାମ୍, ମୁଁ ଆପଣଙ୍କ ନାନୀ ନମ୍ବର 1, ନାନୀ ନମ୍ବର 1କୁ କ'ଣ ମାର୍କ ଦେବେନି?
ଗୀତା ମ୍ୟାମ୍, ମୁଁ ଆପଣଙ୍କର ନାନୀ ନମ୍ବର 1, ଆପଣ ମୋତେ ମାର୍କ ଦେବେନି କି?
ଦେଇଦେଲେ 7.5।
Thank you, ma'am.
ବଢ଼ିଆ ମାର୍କ ନାନୀ ନମ୍ବର 1 ବା ସମୃଦ୍ଧି ଆପଣ ପାଇଛନ୍ତି। ଏଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଅପେକ୍ଷା କରିବା, ଯୋଉ ଜାଗାରୁ ଆସିଥିଲ ଚେଷ୍ଟା କରିକି ଧୀରେ ଧୀରେ ସେଇ ଜାଗାକୁ ଚାଲିଯାଅ।
Thank you, sir. କଳା କଇଁ କରିଦେ। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦାନି ଘାସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।